ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆଜି ପ୍ରତିକୂଳ ପରିସ୍ଥିତି ଭିତରେ ଦିନଟି ଅତିବାହିତ କରିବେ। ବୃତ୍ତିଗତ କାମକୁ ନେଇ କିଛି ନା କିଛି ବାଧା ପ୍ରତିବନ୍ଧକ ସମସ୍ୟାରେ ସମ୍ମୁଖୀନ ହେବାର ସମ୍ଭାବନା ରହୁଥିବାରୁ ଆଜି ଟିକେ ଦେଖି ଚାହିଁ ଦିନଟିକୁ ଅତିବାହିତ କରନ୍ତୁ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ବୃତ୍ତିଗତ କର୍ମରେ ବା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରଗତିର ସହିତ ଆର୍ଥିକ ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ସୁଖ ଶାନ୍ତିର ସହିତ ଦିନଟି ଅତିବାହିତ କରିବେ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଆଜି ଧାଁ ଦୌଡ଼ ଭିତରେ ଦିନଟି ଅତିବାହିତ କରିବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଆଜି ଧ୍ୟାନ ଦିଅନ୍ତୁ ଏବଂ ଦିନ ବିପକ୍ଷରେ ରହୁଥିବାରୁ ପ୍ରତ୍ୟେକଟି ଦିଗ ପ୍ରତି ସଚେତନ ହୋଇ ଦିନଟିକୁ ଅତିବାହିତ କରନ୍ତୁ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଆଜି ଗୁରୁଜନଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ। ପ୍ରତ୍ୟେକଟି ବାଧା ପ୍ରତିବନ୍ଧକ ଦୂର ହେବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ଦିନ ଆପଣଙ୍କ ପାଇଁ ଆଜି ସାମାନ୍ୟ ରହିବ। ପାରିବାରିକ ଅଶାନ୍ତି ମନୋବଳକୁ ଦୁର୍ବଳ କରିଦେଇପାରେ। ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ ଏବଂ ଅନ୍ୟର କଥାକୁ ଭଲ ଭାବରେ ଶୁଣି ପ୍ରତିକ୍ରିୟା ପ୍ରକାଶ କରନ୍ତୁ, କାରଣ କିଛି ସମସ୍ୟା ସୃଷ୍ଟି ହୋଇପାରେ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ପ୍ରତ୍ୟେକଟି କାମ ଆଜି ଆପଣଙ୍କର ମନ ପସନ୍ଦର ହେବ। ସ୍ୱାଭାବିକ ହେବା ଦ୍ୱାରା ଆଜି ମନ ଆପଣଙ୍କର ଖୁସି ରହିବ। ଆଜି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବା ସହିତ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପାରିବାରିକ ଜୀବନକୁ ନେଇ ଆପଣ ଆଜି ଖୁସି ରହିବେ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ସୁସ୍ଥ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ ଏବଂ ଯାହା ବି କାର୍ଯ୍ୟ ଆଜି ହାତକୁ ନେବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସଫଳତାର ରୂପାୟନ ହେବ ଏବଂ ବ୍ୟସ୍ତତା ଭିତରେ ଦିନଟି ମଧ୍ୟ ଆଜି କଟିବାର ସମ୍ଭାବନା ରହିଛି। ତେଣୁ ଆଜି ଶୁଭାଶୁଭ ମିଶ୍ରିତ ଭାବରେ ଫଳ ଆପଣଙ୍କୁ ପ୍ରାପ୍ତି ହେଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ମେରୁନ୍ ରଙ୍ଗ। ଆଜି ଗରିବ ଲୋକଙ୍କୁ କିଛି କ୍ଷୀର ଦାନ କରନ୍ତୁ ବା ପିଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଦିନ ବହୁତ ଶୁଭ ରହିବ। ଶରୀର ମନ ଆଜି ସୁସ୍ଥ ରହିବା ସହିତ ଧାର୍ମିକ କାର୍ଯ୍ୟରେ ସମୟଟି ଅତିବାହିତ କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ଦିନ ଆପଣଙ୍କ ପାଇଁ ଶୁଭ ରହିବ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। ମନ ମୁତାବକ କାର୍ଯ୍ୟ ନହେବା କାରଣରୁ ମାନସିକ ଅସ୍ଥିରତା ଦେଖାଦେଇପାରେ ଏବଂ ମନରେ ବିରକ୍ତି ଭାବନା ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବାରେ ମଧ୍ୟ ଆଜି ବିଫଳ ହେବାର ସମ୍ଭାବନା ରହୁଥିବାରୁ ଅନ୍ୟର ପରାମର୍ଶ କ୍ରମେ କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତୁ। ସମସ୍ତ କାର୍ଯ୍ୟ ସଫଳ ହେବ। ଦିନ ଆପଣଙ୍କର ପାଇଁ ଶୁଭ ରହିବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ସମସ୍ତ ପ୍ରୟାସ ଚେଷ୍ଟା ଆଜି ଆପଣଙ୍କର ସଫଳ ହେବା ସହିତ ଈଶ୍ୱର ବିଶ୍ୱାସୀ ହେବେ ଏବଂ ଦିନ ଆପଣଙ୍କ ସପକ୍ଷରେ ରହିବ। ସ୍ୱାସ୍ଥ୍ୟ ମନ ବହୁତ ଭଲ ରହିବ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, କିଛି ଭୋଜନ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଆଜି ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଦିନ ଭଲରେ ଅତିବାହିତ କରିବେ ଏବଂ ଯାହା ବି ଦୀର୍ଘ ଦିନର ପ୍ରୟାସ ବା ଚେଷ୍ଟା ଆପଣଙ୍କର ଥିଲା, ଆଜି ସଫଳ ରୂପାୟନ କରିବାରେ ଆପଣ ସମର୍ଥ ରହିବେ। ଶରୀର ମନ ସୁସ୍ଥ ରହିବ। ପାରିବାରିକ ଆର୍ଥିକ ଜୀବନ ସନ୍ତୋଷଜନକ ରହିବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆଜି ଗୁପ୍ତ ଶତ୍ରୁ କୌଣସି ନା କୌଣସି ନିମନ୍ତେ କାର୍ଯ୍ୟ ନିମନ୍ତେ ଆପଣ ବାଧା ପ୍ରତିବନ୍ଧକ ସୃଷ୍ଟି କରିବାର ସମ୍ଭାବନା ରହିଛି। ତେଣୁ ଶତ୍ରୁଙ୍କ ପ୍ରତି ଆଜି ସଜାଗ ରୁହନ୍ତୁ। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ବାହନ ଧୀରେ ଚଳାନ୍ତୁ ଏବଂ ପ୍ରତ୍ୟେକଟି ଦିଗ ପ୍ରତି ଦୃଷ୍ଟିବାନ ଦେଇ ଆଜି ସ୍ୱବୁଦ୍ଧିରେ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକଟି ବାଧା ଦୂର ହେବ। ଦିନ ଆପଣ ପାଇଁ ଶୁଭ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଦିନ ଆପଣଙ୍କ ସପକ୍ଷରେ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କ ମନ ମୁତାବକ ହେବା ଦ୍ୱାରା କାର୍ଯ୍ୟ ମନ ଖୁସି ରହିବ। ଶୁଭ କାର୍ଯ୍ୟରେ ଆଜି ସମୟଟି ଅତିବାହିତ କରିବେ। ପୁରା ଦିନ ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପ୍ରଣାମ କରନ୍ତୁ ଏବଂ ଶ୍ରୀ ବିଷ୍ଣୁ ସହସ୍ର ନାମକୁ ଆଜି ଶ୍ରବଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଦିନ ଆପଣ ପାଇଁ ସାମାନ୍ୟ ରହିବ। ଶରୀର ପ୍ରତି ଆଜି ଟିକେ ଶାରୀରିକ ସମସ୍ୟା ଦେଖାଦେଇପାରେ, ତେଣୁ ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ଦିନ ସମସ୍ୟା ବହୁଳ ରହୁଥିବାରୁ ଯାହା ବି କାର୍ଯ୍ୟ କରିବେ ଭାବି ଚିନ୍ତି ଧୀର ସ୍ଥିର ଭାବରେ କରନ୍ତୁ। ଦିନ ଆପଣ ପାଇଁ ଶୁଭ ରହୁନାହିଁ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ସଫଳ ହେବାର ସମ୍ଭାବନା ରହିଛି ଏବଂ ପାରିବାରିକ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ମାନସିକ ଶାନ୍ତି ଆଜି ଅନୁଭବ କରିବେ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଦିନ ଆପଣଙ୍କ ସପକ୍ଷରେ ରହିବ। ଶୁଭ କାର୍ଯ୍ୟରେ ସମୟଟି ଅତିବାହିତ କରିବେ। ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ଆଜି ସମୟଟି ଆପଣଙ୍କୁ ସହାୟକ ହେବ। ଶରୀର ମନ ସୁସ୍ଥ ରହିବା ସହିତ ବନ୍ଧୁବାନ୍ଧବଙ୍କ ଗହଣରେ ସମୟଟି ଦିନଟି ଅତିବାହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ସବୁଜ ରଙ୍ଗ। ଆଜି ପିତାଙ୍କୁ, ନିଜର ବାପାଙ୍କୁ ପ୍ରଣାମ କରନ୍ତୁ, ଘରୁ ବାହାରନ୍ତୁ, କିଛି ମିଠା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି। ପରିଶ୍ରମ ଆପଣଙ୍କର ଆଜି ସାର୍ଥକ ହେବ। କାର୍ଯ୍ୟ ସଫଳ ହେବା ସହିତ ନିଜ ଲକ୍ଷ୍ୟ ପୂରଣ କରିବାରେ ଆପଣ ପୂର୍ଣ୍ଣ ମାତ୍ରାରେ ସମର୍ଥ ରହିବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। 13/6 ହସ୍ତ ନକ୍ଷତ୍ର କନ୍ୟା ରାଶି। ବୃତ୍ତିଗତ କାମକୁ ନେଇ ଆଜି ଖୁସି ଅନୁଭବ କରିବେ। ପୁରା ଦିନ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବା ଆଗ୍ରହ ଆଜି ବଢ଼ୁଥିବାରୁ ପ୍ରତ୍ୟେକଟି ଦିଗ ଆପଣଙ୍କ ସପକ୍ଷରେ ରହିବ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆଜି ପ୍ରତିକୂଳ ପରିସ୍ଥିତି ଭିତରେ ଦିନଟି ଅତିବାହିତ କରିବାର ସମ୍ଭାବନା ରହୁଥିବାରୁ ସତର୍କତା ସହିତ ଦିନଟିକୁ ଅତିବାହିତ କରନ୍ତୁ। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥିବାରୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ। ବାହାର ଖାଦ୍ୟଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ବାଦ ବିବାଦ ଯୁକ୍ତିତର୍କ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆଜି 21 ଥର ଜପ କରି ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ପ୍ରତିଟି କାର୍ଯ୍ୟରେ ଆଜି କିଛି ନା କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଆକସ୍ମିକ ଖର୍ଚ୍ଚ ବଢ଼ିବା ସହିତ ପାରିବାରିକ ସ୍ଥିତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କିଛି ନା କିଛି ସମସ୍ୟାରେ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେଣୁ ଟିକେ ସାବଧାନ ରହି ଦିନଟିକୁ ଅତିବାହିତ କରନ୍ତୁ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। କୌଣସି ନା କୌଣସି ସମସ୍ୟାକୁ ନେଇ ମନ ଟିକେ ବିଚଳିତ ରହିବ। ତେଣୁ ଟିକେ ଦେଖି ଚାହିଁ ଆଜି ଟିକେ ଅତିବାହିତ କରନ୍ତୁ। ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ନିଜ ବୁଦ୍ଧିରେ ଆଜି ପରିଚାଳିତ ହୁଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଶୁଭ କାର୍ଯ୍ୟରେ ଆଜି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସମୟଟି ଅତିବାହିତ କରିବେ। ପ୍ରତ୍ୟେକଟି କାମ ମନ ମୁତାବକ ହେବ ଏବଂ ହସ ଖୁସିରେ ଦିନଟି ଅତିବାହିତ କରିବେ। ତା ସହିତ ପାରିବାରିକ ଶାନ୍ତି, ଆର୍ଥିକ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି ପାଇଁ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ମା ତାରିଣୀଙ୍କ ପାଖକୁ ଗୋଟିଏ ନଡ଼ିଆ ପଠାଇ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ କାମ ସୁରୁଖୁରୁରେ ସମ୍ପାଦନ ହେବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପୂର୍ବରୁ ଥିବା କିଛି ସମସ୍ୟାର ସମାଧାନ କରିବାରେ ଆପଣ ସମର୍ଥ ହେବେ। ବ୍ୟବସାୟରେ ଆଶାଜନକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ କାର୍ଯ୍ୟ ନିମନ୍ତେ ଦିନ ଶୁଭ ରହିବ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ପରିବାରରେ ଅଶାନ୍ତି, ଶାରୀରିକ କଷ୍ଟ ଆଜି ଆପଣଙ୍କ ମନୋବଳକୁ ଦୁର୍ବଳ କରିଦେବାର ସମ୍ଭାବନା ରହୁଥିବାରୁ ଆଜି ଟିକେ ଦେଖି ଚାହିଁ ଚଳନ୍ତୁ ଏବଂ ପ୍ରତ୍ୟେକଟି ଦିଗ ପ୍ରତି ସଚେତନ ରୁହନ୍ତୁ। 18/8 ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି। ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବୃତ୍ତିଗତ କାମରେ ଆଜି ଉନ୍ନତି ପ୍ରଗତିର ଦିନ ରହିଛି। ପାରିବାରିକ ଶାନ୍ତି ସହିତ ଆର୍ଥିକ ଉନ୍ନତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅତି ଉତ୍ତମ ସ୍ଥିତି ଆଜି ରହୁଥିବାରୁ ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ଶୁଭ ରଙ୍ଗ ହଳଦୀ ରଙ୍ଗ। ଆଜି ଶ୍ରୀ ହନୁମାନଙ୍କୁ ପ୍ରଣାମ କରନ୍ତୁ। କିଛି ସିନ୍ଦୁର ଭଗବାନ ଶ୍ରୀ ହନୁମାନଙ୍କୁ ସମର୍ପିତ କରିଦିଅନ୍ତୁ। ହନୁମାନଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। 19/9 ମୂଳା ନକ୍ଷତ୍ର ଧନୁ ରାଶି। ଦିନ ଆପଣଙ୍କ ସପକ୍ଷରେ ରହିଛି, କିନ୍ତୁ ଦିବା 10ଟା ପରେ ବିପକ୍ଷରେ ହେବାର ସମ୍ଭାବନା ରହୁଛି। ତେଣୁ ଦିନଟିକି ଆଜି ମିଶ୍ରିତ ଭାବରେ ଆପଣଙ୍କୁ ଫଳ ମିଳିବ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ସଂଯମତା ରଖି କଥା କୁହନ୍ତୁ, କାରଣ ମାନ ସମ୍ମାନ ପ୍ରତି ବିପଦ ରହିଛି। କୌଣସି ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଆଜି ସୁସ୍ଥ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ପାରିବାରିକ ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ସଫଳତାର ସହିତ ଆପଣ ପ୍ରତ୍ୟେକଟି କାର୍ଯ୍ୟ ସମ୍ପାଦନ କରିବାରେ ସମର୍ଥ ହେବେ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆଜି ସଚେତନ ହୋଇ କାମ କରନ୍ତୁ। ପରିବାରରେ ଶାନ୍ତିର ବାତାବରଣ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯାହା ବି କାର୍ଯ୍ୟ କରିବେ ଗୁରୁଜନଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, କାରଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।
ଆପଣ ପାଇଁ ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଆଜି ଗୋମାତାଙ୍କୁ ଲଡ଼ୁ, ବୁନ୍ଦି ଲଡ଼ୁ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ନିଜର କର୍ମ ଉପରେ ଆଜି ଧ୍ୟାନ ଦିଅନ୍ତୁ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଅଳସୁଆ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ବା ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ପ୍ରତିଟି କାମ ଆଜି ମନ ମୁତାବକ ହେବ। ଆପଣଙ୍କ ମନର ଯାହା ବି ଇଚ୍ଛା ଅଛି, ପ୍ରତିଟି ଇଚ୍ଛା ଆଜି ପୂରଣ ହେବ। ଶରୀର ମନ ସୁସ୍ଥ ରହିବା ସହିତ ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। କର୍ମ ପାରିବାରିକ ଦୃଷ୍ଟିକୋଣରୁ ଦିନ ଆପଣଙ୍କ ସପକ୍ଷରେ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ପୁରା ଦିନ ହସ ଖୁସିର ସହିତ ଅତିବାହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ଆଜି ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରନ୍ତୁ, କିଛି ଫଳ ଉପହାର ଦିଅନ୍ତୁ। ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତି ହେବ ଏବଂ ଦିନ ମଧ୍ୟ ଆପଣଙ୍କ ପାଇଁ ଭଲରେ କଟିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନ ବହୁତ ଭଲରେ କଟିବ। ଆର୍ଥିକ ଉନ୍ନତି, ପାରିବାରିକ ଶାନ୍ତି, କର୍ମକ୍ଷେତ୍ରରେ ପ୍ରଗତିର ଦିନ ଆପଣଙ୍କ ପାଇଁ ରହିଥିବାରୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତାର ସହିତ ଆଗକୁ ବଢ଼ିବେ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଖର୍ଚ୍ଚ ଉପରେ ଆଜି ନିୟନ୍ତ୍ରଣ ରହିବ ନାହିଁ। ଆବଶ୍ୟକ ଠାରୁ ଅଧିକ ଟିକେ ଖର୍ଚ୍ଚ ହେବ। ଦିନ ସାମାନ୍ୟ ରହିବ ଏବଂ ଶାରୀରିକ ମାନସିକ ସ୍ଥିତି ମଧ୍ୟ ଟିକେ ଭଲ ରହିବାର ସମ୍ଭାବନା ନାହିଁ। ତେଣୁ ଟିକେ ଦେଖି ଚାହିଁ ଆଜି ଦିନ ଟିକେ ଅତିବାହିତ କରନ୍ତୁ। 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ଦିନ ବହୁତ ଭଲରେ କଟିବ। ପ୍ରୟାସ ସଫଳ ହେବା ସହିତ ଶରୀର ମନ ସୁସ୍ଥ ରହିବ ଏବଂ ଭାବୁଥିବା କାମକୁ ନେଇ ସୁସମ୍ବାଦ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ସବୁଜ ରଙ୍ଗ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପ୍ରଣାମ କରନ୍ତୁ। କାର୍ଯ୍ୟ କରିବା ନିମନ୍ତେ ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। କର୍ମକ୍ଷେତ୍ରରେ ଆଶାଜନକ ସଫଳତା ଲାଭ କରିବା ସହିତ ଶରୀର ଆଜି ସୁସ୍ଥ ରହିବ ଏବଂ ପାରିବାରିକ ଶାନ୍ତି, ଆର୍ଥିକ ସ୍ଥିତି ମଧ୍ୟ ଆଜି ବହୁତ ଭଲ ରହିଛି। ଦିନ ଆପଣଙ୍କ ପାଇଁ ଶୁଭ ରହିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ସ୍ୱଭାବରେ ଆଜି କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ତେଣୁ ଯାହାକୁ ନେଇ ଅନ୍ୟମାନେ ଆଜି ଭୁଲ ବୁଝିବେ। ତେଣୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାହା ବି କଥା କହିବେ, ଭାବିଚିନ୍ତି କଥା କୁହନ୍ତୁ ଏବଂ ଅନ୍ୟର ମନରେ ଆଘାତ ଲାଗିବା ପରି କୌଣସି କଥା ବା ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଅଶୁଭ ବା କଷ୍ଟ ଦେଇପାରେ। ପରବର୍ତ୍ତୀ ନକ୍ଷତ୍ର ଦେଖିବା, 27/12, ରେବତୀ ନକ୍ଷତ୍ର, ମୀନ ରାଶି। ପ୍ରତିଟି କାର୍ଯ୍ୟ ଆଜି ଆପଣଙ୍କର ସ୍ୱାଭାବିକ ହେବ। ଶରୀର ମନ ସୁସ୍ଥ ରହିବ। ଦିନ ଭଲରେ କଟିବ। ବାଣିଜ୍ୟ ବ୍ୟବସାୟରେ ଆଶାଜନକ ଲାଭ ମିଳିବା ସହିତ ପରିବାର ମଧ୍ୟରେ ହସ ଖୁସିର ମାହୋଲ ରହିବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଓମ୍ ନମ ଭଗବତେ ବାସୁଦେବାୟ, ଭଗବାନ ଶ୍ରୀ ବିଷ୍ଣୁଙ୍କର ଏହି ପ୍ରିୟ ମନ୍ତ୍ରକୁ ଆଜି 108 ଥର ଜପ କରି ଘରୁ ବାହାରନ୍ତୁ। ପ୍ରତ୍ୟେକଟି ଦିଗ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ମାନସିକ ସ୍ଥିତି ମଧ୍ୟ ବହୁତ ଉନ୍ନତି ରହିବ। ଦିନ ଆପଣଙ୍କ ପାଇଁ ଭଲରେ କଟିବ।